ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। Welcome to my channel. ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଏଇ ନୂଆ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି, ଦୁବାଇରେ ଗୋଟେ ମଲ୍ ଦେଖାଉଛି। ଏଇଟା ଦୁବାଇ, ଏଇଟା ସାହାରା ମଲ୍, ଯେଉଁଟାକି ଆମ ଘର ପାଖରେ, ଆମେ ମାନେ ୱାକେବୁଲ୍ ଡିଷ୍ଟାନ୍ସ ହେବ ସେଇଟା। ମୁଁ ରାତିରେ ଆମେ ବାହାରି ଯାଇଥିଲୁ ସେଠି ଟିକେ ବୁଲାବୁଲି, ମାନେ ବୁଲାବୁଲି ଏଇ ଇଏରେ ଯାଇଥିଲୁ। ଆଗକୁ ପ୍ରଥମାଷ୍ଟମୀ ଆସୁଛି, ମା ପଇସା ପଠେଇଥିଲେ, ସେଥିପାଇଁ ମୋତେ କହିଥିଲେ ଡ୍ରେସ୍ କିଣିଦେବାକୁ, ଆଉ ମୁଁ ସେଥିପାଇଁକି ଯାଇଥିଲି। ଏଇଠି ସାହାରା ମଲ୍, ଘର ପାଖରେ ମଲ୍ ଥିଲା। ଦୁବାଇରେ ତ ମାନେ କପଡ଼ା ବହୁତ ରେଟ୍, ମାନେ ଇଏରେ ସବୁଯାକ ବ୍ରାଣ୍ଡେଡ଼୍, ମାନେ ଯେତେ ବ୍ରାଣ୍ଡେଡ଼୍ ଆପଣ ସପ୍ ପାଇବେ ଦୁବାଇରେ, ମାନେ ପୁରା ଭରପୁର ଦୁବାଇରେ। ଆପଣ ଯେକୌଣସି ମାନେ ବ୍ରାଣ୍ଡସର ସପ୍ ଖୋଜିବେ, ସେଇଟା ଆପଣଙ୍କୁ ଆରାମରେ ମିଳିଯିବ। ଆଉ ସବୁଠୁ ବେଶୀ ବ୍ରାଣ୍ଡେଡ଼ର, ମାନେ A1 ବ୍ରାଣ୍ଡେଡ଼ର ସପ୍ ଆପଣଙ୍କୁ ଦୁବାଇ ମଲ୍ରେ ମିଳିବ। ମାନେ ଯେକୌଣସି ଜିନିଷ ଆପଣ ଯେଉଁ ବ୍ରାଣ୍ଡର ଖୋଜିବେ, ସେଇଟା ଦୁବାଇ ମଲ୍ରେ ହିଁ ଆପଣ ପାଇଯିବେ। ମାନେ ସେଇଟା ଫାର୍ଷ୍ଟ କପି ନୁହେଁ, ସବୁଯାକ ମାନେ ପୁରା ମାନେ ବ୍ରାଣ୍ଡେଡ଼ ଜିନିଷ ହିଁ ଆପଣ ପାଇବେ। ଫାର୍ଷ୍ଟ କପିର ବି ଆପଣଙ୍କୁ ମାନେ ମିଳିବ ଜିନିଷ, କିନ୍ତୁ ଦୁବାଇ ମଲ୍ରେ ତ ଆପଣଙ୍କୁ ମିଳିବନି। ଆପଣଙ୍କୁ ଚାଇନା ମଲ୍ ଅଛି ଦୁବାଇରେ, ଆଉ କେତେ ଗୁଡ଼ିଏ ମଲ୍ ଅଛି, ଯେଉଁଟାକି ମାନେ କିଛିଟା ଦୋକାନ ଆପଣଙ୍କୁ ଫାର୍ଷ୍ଟ କପିର ଜିନିଷ ଆପଣ ମିଳିଯିବ, ଲୋକାଲ୍ ମାର୍କେଟରେ ମିଳିଯିବ। କିନ୍ତୁ ଏସବୁ ଦୋକାନରେ ଆପଣଙ୍କୁ ମାନେ ସପ୍ ସବୁ ଯେଉଁ ଅଛି ମଲ୍ରେ, ଆପଣଙ୍କୁ ପୁରା ପିଓର ମାନେ ବ୍ରାଣ୍ଡେଡ଼ର ଜିନିଷ ହିଁ ମିଳିବ। ଏଇଟା ଦେଖନ୍ତୁ, ଆମ ଘର ପାଖରେ ସେଇ ସାହାରା ମଲ୍ରେ ଆମେ ପହଞ୍ଚିଗଲୁ। ଏମିତି ତା'ର ଦେଖନ୍ତୁ ଡେକୋରମ୍ଟା କେତେ ସୁନ୍ଦର ହେଇଛି। ଆଉ ତଳେ ଏମିତି ଫାଉଣ୍ଟେନ୍ ଅଛି, ଚାରିପଟେ ଏକ୍ସଲେଟର୍ ଅଛି, ଆପଣ ଯୁଆଡ଼େ ଚାହିଁବେ ଯାଇପାରିବେ। ଏଠି ଆପଣଙ୍କୁ ମାନେ ସବୁ ପ୍ରକାର ମାନେ କପଡ଼ା ଜିନିଷ ଠୁ ଆରମ୍ଭ କରି ପର୍ସ ଆଉ ସବୁ ପ୍ରକାର ଜିନିଷ ଆପଣଙ୍କୁ ଏଇଠି ମିଳିଯିବ। ରେଷ୍ଟୁରାଣ୍ଟ ବି ଅଛି, କ୍ୟାଫେଟେରିଆ ବି ଅଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ଆଉ ମାନେ ସବୁ ଜିନିଷ ଆପଣଙ୍କୁ ମ୍ୟାକ୍ସିମମ୍ ସବୁ ଜିନିଷ, କସ୍ମେଟିକ୍ଠୁ ଆରମ୍ଭ କରି ପରଫ୍ୟୁମ୍ଠୁ ଆରମ୍ଭ କରି ସବୁ ବ୍ରାଣ୍ଡର ପରଫ୍ୟୁମ୍ ଆପଣଙ୍କୁ ମ୍ୟାକ୍ସିମମ୍ ମିଳିଯିବ ଏଠି। ଆଉ ବହୁତ ଭଲ ଅଫର୍ ବି ଲାଗେ ସେଇଟା ଇଦ୍ ଟାଇମ୍ରେ। ଆକ୍ଚୁଆଲି ଇଦ୍ ରମଜାନ ଟାଇମ୍ରେ ଦୁବାଇରେ ବହୁତ ଭଲ ଅଫର୍ ଲାଗେ, ମାନେ ସବୁ ମଲ୍ରେ ଆପଣଙ୍କୁ କିଛି କିଛି ଅଫର୍ ହିଁ ମିଳିଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସବୁ, ମାନେ ସବୁ ବ୍ରାଣ୍ଡେଡ଼ ଦୋକାନ ଆପଣଙ୍କୁ ମିଳିବ। ୱାଚ୍ର ବି, ବ୍ରାଣ୍ଡେଡ଼ ୱାଚ୍ର ବି ଦୋକାନ ଆପଣଙ୍କୁ ମିଳିଯିବ, ଗୋଲ୍ଡ ସପ୍ ମିଳିବ। ମାନେ ବହୁତ ମାତ୍ରାରେ ଆପଣଙ୍କୁ ମିଳିବନି, କିନ୍ତୁ ଗୋଟେ ଦୁଇଟା ଦୋକାନ ତ ଆପଣଙ୍କୁ ସେଇ ଇଏର କାଟାଗୋରୀ ଆପଣଙ୍କୁ ମିଳିଯିବ। ଆ ଭିତରେ ମାନେ ଯେହେତୁ ଆମ ଘର ପାଖର, ଆମେ ମ୍ୟାକ୍ସିମମ୍ ଏଇଠି କିଏ ଆସୁ, ବୁଲାବୁଲି କରିକି ଯାଉ। ଯେବେ ଯାଇଥାଏ ମୁଁ କେବେ ଭିଡ଼ିଓ କରିନଥିଲି, ସେୟାର କରିନଥିଲି ଆପଣଙ୍କ ସହିତ। ଆଜି ଯେହେତୁ ଆସିଛି, ମୁଁ କହିଲି ଆପଣଙ୍କ ସହିତ ପୁରା ସେୟାର ମୁଁ ଆପଣଙ୍କ ସହିତ କରିବି। ଟିକେ ଫ୍ରାଇଡ଼େ ଦୁବାଇରେ ଟିକେ ମାନେ କମ୍ ଭିଡ଼ ଥାଏ, ଯେହେତୁ ଫ୍ରାଇଡ଼େରେ ତାଙ୍କର ପ୍ରେୟାର ଥାଏ, ଟିକେ ମାନେ କମ୍ ଭିଡ଼ ଥାଏ। ତଥାପି ମାନେ ମ୍ୟାକ୍ସିମମ୍ ଭିଡ଼ ଥିଲା, କିନ୍ତୁ ସାଟର୍ଡ଼େ ସଣ୍ଡେରେ ମାନେ ବହୁତ ମାନେ ଭିଡ଼। ଏଠି ଏତେ ଭିଡ଼ ଯେ ଆପଣ ମାନେ ଭାବିପାରିବେନି। ସବୁ ମଲ୍ ମାନେ ଦୁବାଇ ଟ୍ରାଫିକ୍ ହିଁ ପୁରା ଭିଡ଼ ରହେ। ସେଥିପାଇଁ ଆମେ ଫ୍ରାଇଡ଼େ ଦିନ ରାତିରେ ଆସିଥିଲୁ। ଏଇଠି ଦେଖୁଥାନ୍ତୁ, ମାନେ ସବୁ ସୁଠୁ ଆରମ୍ଭ କରି ୱାଚ୍ଠୁ ଆରମ୍ଭ କରି ମାନେ ସବୁ ଜିନିଷ ଆପଣଙ୍କୁ ମିଳିଯିବ। କସ୍ମେଟିକ୍ ସପ୍ ମିଳିଯିବ, ଛୋଟ ପିଲାଙ୍କ ଟଏସ୍ ଦୋକାନ ମିଳିଯିବ, ସୁଟ୍ ପ୍ୟାଣ୍ଟ କୋଟ୍ର ମିଳିଯିବ, ଆଉ ଝିଅମାନଙ୍କର ସବୁ ୱେଷ୍ଟର୍ଣ୍ଣ ଡ୍ରେସ୍ ବି ମିଳିଯିବ। ବେବି ସପ୍ ସବୁ ଅଛି ୟା ଭିତରେ। ଉପରଟା ମାନେ ଫାର୍ଷ୍ଟ ଫ୍ଲୋର୍ଟା, ସେଇଟା ଆପଣଙ୍କୁ ଫୁଡ଼୍ କୋର୍ଟଟା ମିଳିଯିବ। ସେଠି ଫୁଡ଼୍ କୋର୍ଟରେ ସବୁ ମାନେ ବ୍ରାଣ୍ଡର ଖାଇବା ସବୁ ଦୋକାନ ସେଠି ଅଛି। ରେଷ୍ଟୁରାଣ୍ଟ ବି ପାଇବେ, ମ୍ୟାକଡି, KFC, pizza hot, ସବୁ ଜିନିଷ ଆପଣ ଯେକୌଣସି ମାନେ ଦୋକାନ ଖୋଜିବେ, ସେଠି ଆପଣଙ୍କୁ ମିଳିଯିବ। ଏଇଠି ଦେଖନ୍ତୁ କେତେ ଗୁଡ଼ିଏ ସପ୍ ଅଛି, ବହୁତ ବଡ଼ ମାନେ ସାରା ମଲ୍ଟା, ମାନେ ବହୁତ ଗୁଡ଼ିଏ, ମାନେ ପୁରା ଲମ୍ବାଟା ସେଇଟା ବହୁତ ବାଟ ଯାକେ ଅଛି। ଆଉ ଏଇଠି ଦେଖନ୍ତୁ ଆମେ ବୁଲାବୁଲି କରୁଛୁ। ଏଇଠି ଦେଖନ୍ତୁ, ମାନେ ଅର୍ଣ୍ଣାମେଣ୍ଟ, ସେମାନେ ସବୁ ଜୁଏଲାରୀ ସବୁ ବିକ୍ରି କରୁଛନ୍ତି ଏଠି। ମାନେ ୱେଷ୍ଟର୍ଣ୍ଣ ଜୁଏଲାରୀ ଅଛି, ଆପଣ ଏଇଭଳି ଭାବରେ ଡ୍ରେସ୍ରେ ବି ପିନ୍ଧିପାରିବେ, ଆଉ ଜିନ୍ସରେ ପିନ୍ଧିପାରିବେ, ସୁଟ୍ ପ୍ୟାଣ୍ଟରେ ବି ପିନ୍ଧିପାରିବେ, ସାଲୱାର ସୁଟ୍ରେ ବି ପିନ୍ଧିପାରିବେ। ବହୁତ ପ୍ରକାର ମାନେ ଡିଜାଇନର ସବୁ ଅଛି। ଏଇଟା ଗୋଟେ ନେସ୍ପ୍ରେସୋର ସପ୍ ହେଇଛି କଫିର। ଏଠି ସବୁ କଫିର ନେସ୍ପ୍ରେସୋର ଆପଣ କଫି ମାନେ ମେସିନ୍ ପାଇବେ, ଆଉ କଫି ବିନ୍ସ ପାଇବେ, ସବୁ ପ୍ରକାର କଫିର ସବୁ ଆଇଟମ୍ ଆପଣଙ୍କୁ ମିଳିଯିବ ସେଠି।
ଏଇଠି ବ୍ୟାଗ୍ ସପ୍ ଦେଖନ୍ତୁ, ମଝିରେ ମଝିରେ ସବୁ ହେଇଛି ବ୍ୟାଗ୍ ସପ୍। ଦୁଇ ପଟେ ବି ପୁରା ସପ୍ ହେଇଛି, ଦୋକାନ ଆପଣଙ୍କୁ ମିଳିଯିବ ସବୁ ପ୍ରକାର। ମାନେ କ୍ୱାଲିଟି ଭଲ। ମୋତେ ସାହାରା ମଲ୍ରେ କ୍ୱାଲିଟି ଭଲ ଲାଗେ। ଆଉ ଏଠି ସବୁ ଜିନିଷ ବ୍ରାଣ୍ଡେଡ଼ ଦୋକାନ, ଆପଣ ସବୁ କଣ୍ଟ୍ରିର ପାଇବେ। ସେଥିପାଇଁ କ୍ୱାଲିଟି ହିଁ ମାନେ କମ୍ପ୍ରମାଇଜ୍ ନାହିଁ, କ୍ୱାଲିଟି ବହୁତ ଭଲ କ୍ୱାଲିଟି ରହିବ। ଯେ ମାନେ ଆପଣମାନେ ଡେ ଟୁ ଡେ ହେଉ କି ମାନେ ନେଷ୍ଟୋ ହେଉ, ଲୁଲୁ ହେଉ, ତା ଅପେକ୍ଷା ଏଇଟା ଭଲ ମିଳେ। କାହିଁକିନା ଆପଣ ଡେ ଟୁ ଡେରେ ମ୍ୟାକ୍ସିମମ୍ ଆପଣ 90% ଜିନିଷ ମାନେ 100ରୁ 100 ମାନେ କହିଦେଇ ପାରନ୍ତି, ମାନେ ମେଡ଼୍ ଇନ୍ ଚାଇନା। ନେଷ୍ଟୋରେ ବି ସେମିତି, ମାନେ ଆପଣ ମ୍ୟାକ୍ସିମମ୍ ଜିନିଷ, ଯେଉଁ ଜିନିଷ ଟଏସ୍ ଦେଖନ୍ତୁ, ଲାଇଟ୍ସ ହଉ, ଯାହା ସବୁ ପ୍ରଡ଼କ୍ଟ, ସେମାନେ ମେଡ଼୍ ଇନ୍ ଚାଇନା। ସେଥିପାଇଁ କ୍ୱାଲିଟି ଟିକେ ୟାଠାରୁ ଟିକେ ମାନେ କମ୍ ରହିବ। କିନ୍ତୁ ଏସବୁର ମାନେ ଯେହେତୁ ଆପଣ ଦେଖନ୍ତୁ, କ୍ୱାଲିଟି ବହୁତ ଭଲ ରହେ। ଏଇଟା ଆପଣ ଦେଖନ୍ତୁ, ଲେନ୍ସ କାର୍ଟ, ସେଠି ଗୋଟେ ସପ୍ ଅଛି। ଲେନ୍ସ କାର୍ଟରେ ଆମେ ଆସିଛୁ, ଚଷମା ଦେଖୁଛୁ। ତା'ର ଅଫର୍ ଚାଲିଥିଲା, ମାନେ ଆପଣ ଯେକୌଣସି ତା'ର ନିଅନ୍ତୁ ଚଷମା, ଯେକୌଣସି ଚଷମା ନିଅନ୍ତୁ, ତା'ର ମାନେ 100 ଦିରାମ ଲାଗିଥିଲା। ମାନେ ପାଖାପାଖି ଆପଣଙ୍କୁ 2200 ପାଖାପାଖି ଆପଣଙ୍କୁ ପଡ଼ିଯିବ। ମୁଁ ଗୋଟେ ଗୋଟେ ପିନ୍ଧିକି ଟ୍ରାଏ କରୁଥିଲି, ଦେଖୁଥିଲି କେଉଁଟା ମୋତେ ମାନେ ଭଲ ଦେଖାଯାଉଛି, ସୁଟ୍ କରୁଛି। କିନ୍ତୁ ଆପଣ ଜାଣିଥିବେ, ହଜାରେ ଦେଖି ସାରିଲା ପରେ ଫାର୍ଷ୍ଟଟା ହିଁ ଯେଉଁଟା ଆପଣ ସିଲେକ୍ଟ କରିଥିବେ, ସେଇଟା ହିଁ ଆପଣଙ୍କୁ ପସନ୍ଦ ଆସିବ। ଆଚ୍ଛା, ଦେଖିଲେ ଆ ଭିତରୁ କେଉଁଟା ମୋତେ ଭଲ ଦେଖାଯାଉଛି ଆଉ ମୋତେ କମେଣ୍ଟସ୍ ମାଧ୍ୟମରେ କହିବେ। ମୁଁ ପଛରେ ଆପଣଙ୍କୁ ଦେଖେଇବି ମୁଁ କ'ଣ ଆଣିଲି। ମୋତେ କିନ୍ତୁ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ କୁହନ୍ତୁ ମୋତେ କେଉଁଟା ଭଲ ଦେଖାଯାଉଛି ଆଉ କେଉଁଟା ନେଲେ ମୋତେ ମୋ ମୁହଁକୁ ମାନିବ। ଆଉ ପୁଅ ବି ତା'ର ଆଣିଲା, ଗୋଟେ ଚଷମା ଆଣିଲା। କିନ୍ତୁ ସବୁଯାକ ମାନେ ଫ୍ଲାଟ୍ ପାଖାପାଖି ଥିଲା 100 ଦିରାମ୍ସର ସବୁ। ଆଉ ଏହିପରି ଭାବରେ ମୁଁ ବହୁତ ଗୁଡ଼ିଏ ଚଷମା ଆମେ ଦେଖିଲୁ। ଦେଖନ୍ତୁ ତା'ର ଭେରାଇଟି। ଆପଣ ରିଡ଼ିଂ ମାନେ ଗ୍ଲାସେସ୍ ବି ସେଠି ପାଇବେ, ସିଏ ସବୁ ବି ଭଲ ଥିଲା। ମୁଁ ଆପଣଙ୍କୁ ଦେଖାଉଛି, ତା'ର ଡିଜାଇନ୍ ସବୁ ଦେଖେଇବି ଆଗକୁ, ଦେଖନ୍ତୁ। ଯିଏ ଥିବେ ଦୁବାଇରେ, ଯିଏ ରହୁଥିବେ ଅଲନହଦାରେ ହେଉ କି ଦୁବାଇରେ ପଟେ ହେଉ, ଏପଟେ ସାରଜା ବର୍ଡ଼ରରେ ହେଉ, ଯେଉଁମାନେ ରହୁଥିବେ ସେମାନେ ନିଶ୍ଚିତ ଜାଣିଥିବେ ସାହାରା ମଲ୍, ଆଉ ଆସିକି ବି ଦେଖିପାରିବେ। ଏଥିରେ ଫ୍ଲାଟ୍ 100 ଦିରାମର ମାନେ ଡିସକାଉଣ୍ଟ ଲାଗିଛି। ଏଇଠି ଦେଖନ୍ତୁ, ଡିଜାଇନ୍ ଗୁଡ଼ା କେତେ ସୁନ୍ଦର ଅଛି। ଛୋଟ ଛୁଆଙ୍କର ବି ଚଷମା ଅଛି, ଆପଣ ଦେଖିକି ନେଇପାରିବେ। ଲେଡ଼ିଜ୍, ଜେଣ୍ଟ ସମସ୍ତଙ୍କର ଅଛି, ଆପଣ ଦେଖିକି ଚୁଜ୍ କରିକି ନେଇପାରିବେ। ଏପଟେ ଆକ୍ଚୁଆଲି ଯେଉଁ ମାନେ ଗ୍ଲାସେସ୍ ଗୁଡ଼ା ଅଛି, ସେଇ ଗ୍ଲାସେସ୍ ଗୁଡ଼ା ଅଫର୍ରେ ନାହିଁ, କିନ୍ତୁ ଫ୍ରଣ୍ଟ ପଟେ ଯେଉଁ ଗ୍ଲାସ୍ ସବୁ ରହିଛି ସେସବୁ ଅଫର୍ରେ ଅଛି। ଅଫର୍ ମାନେ ଆପଣଙ୍କୁ 100 ଦିରାମ୍ସ ପଡ଼ିଯିବ ଏଇଟା। କିନ୍ତୁ ରିଡ଼ିଂ ଗ୍ଲାସ୍ ଆପଣଙ୍କୁ ମାନେ 100 ଦିରାମ୍ସ ନୁହେଁ। ଏସବୁ ସିଲେକ୍ଟେଡ଼୍ ଯେଉଁଗୁଡ଼ା ସବୁ ରହିଛି, ଏସବୁ ଆପଣଙ୍କୁ 100 ଦିରାମ ପାଖାପାଖି ପଡ଼ିଯିବ। ଏଇଠୁ ଆମେ ସପିଂ କରିକି ଆସିଗଲୁ। ଏଠି ଦେଖନ୍ତୁ, ଏଇ ଫ୍ରଣ୍ଟଟା ହେଲା ମାନେ କସ୍ମେଟିକ୍ର ଗୋଟେ ସପ୍ ଅଛି। ସବୁ କମ୍ପାନୀର ଆପଣଙ୍କୁ ବ୍ରାଣ୍ଡସର ସବୁ କସ୍ମେଟିକ୍ ଆପଣଙ୍କୁ ମିଳିଯିବ। ମୁଁ ସେଠୁ ଆଣିଥିଲି, ଫେସ୍ ପାଉଡ଼ର ଆଣିଥିଲି, ଆଉ କେତେ ଗୁଡ଼ିଏ ଜିନିଷ ମୁଁ ଆଣିଥିଲି। ଆପଣଙ୍କୁ ଦେଖେଇବି, ମୁଁ ଭୁଲି ଯାଇଛି ସେଇଟା ଦେଖେଇବାକୁ। ମୁଁ ପ୍ରିଭିୟସ୍ ଥର ଆମେ ଯେତେବେଳେ ଯାଇଥିଲି ସାହାରା ମଲ୍, ସେଠୁ ଆଣିଥିଲି। ଏଇଠି ଦେଖନ୍ତୁ, ବ୍ରାଣ୍ଡେଡ଼ ୱାଚ୍ ସବୁ ଅଛି। ବହୁତ ସୁନ୍ଦର ସୁନ୍ଦର ୱାଚ୍, ଆପଣଙ୍କୁ ମାନେ ବହୁତ ଭଲ ଲାଗିବ। କିନ୍ତୁ ଏଇଆ ପ୍ରାଇସ୍ ତ ପୁରା ହାଇ ରହିଛି। ଆପଣ ବହୁତ ଭଲ ବ୍ରାଣ୍ଡସର ବି ସେଠି ୱାଚ୍ ଆପଣଙ୍କୁ ମିଳିଯିବ। ଏଇଠି ଦେଖନ୍ତୁ, ପୁଅ ପୁରା ସେ ଯେଉଁ ମଝିରେ ଗୋଟେ ଗୋଟେ ଡଲ୍ସ ରହିଥାଏ ମଲ୍ ମାନଙ୍କରେ, ତାକୁ ଦେଖି କେତେ ଖୁସି ହେଉଛି, ପୁରା ଧରିକି ରହିଛି। ଆଉ ଛୁଆ ତ ଜାଣିଥିବେ, ମାନେ ବାହାରକୁ ଆସିଲେ ମାନେ ସ୍ଥିର ହିଁ ନୁହନ୍ତି। ତାଙ୍କ ମାନେ ଏଠିକି ଯିବା, ସେଠିକି ଯିବା, ସେଠିକି ଯିବା, ସବୁଆଡ଼େ ମାନେ ଗୋଟେ ଜାଗାରେ ସେ ସ୍ଥିର ହେଇକି ଆପଣଙ୍କୁ ଆରାମରେ ମାନେ ସପିଂ କରେଇ ଦେବେନି। କିନ୍ତୁ ଏଇଆ ଛୁଆଙ୍କୁ ବି କେଉଁଠି ଛାଡ଼ିକି ଯିବି, ସେମାନଙ୍କର ବି ମାନେ ଖୁସି ଟିକେ ଆସିଲେ, ସେଥିପାଇଁ ତାଙ୍କୁ ମୁଁ ଧରିକି ଆସିଛି। ଏଠି ଦେଖନ୍ତୁ, ଏସବୁ ବ୍ରାଣ୍ଡେଡ଼ର ୱାଚ୍ ସବୁ ଅଛି, ସବୁ ଡିସପ୍ଲେ ହେଇଛି।
ଏଠି ସବୁ ଫ୍ରଣ୍ଟରେ ଦେଖନ୍ତୁ, ମାନେ ଆରବିକ୍ ଡ୍ରେସ୍ ସବୁ, ଆବାୟା, ବହୁତ ସୁନ୍ଦର ସୁନ୍ଦର ଆବାୟା ଅଛି। ଲଙ୍ଗ୍ ସବୁ ଗାଉନ୍ ଆପଣଙ୍କୁ ମିଳିଯିବ। ଆଉ ଏଇଠି ମେଡ଼ିସିନ ଷ୍ଟୋର୍ ବି ଗୋଟେ ଅଛି, ସପ୍ ଅଛି। ଏହିପରି ଭାବରେ ଆମେ ସବୁ ସପ୍ ଟିକେ ଟିକେ, ମାନେ ମୁଁ ଫ୍ରଣ୍ଟ ପୁରା ଭିତରକୁ ଯାଇନି, ଜଷ୍ଟ ବାହାରୁ ବାହାରୁ ମାନେ ବୁଲିକି ଆସିଥିଲୁ। ଆକ୍ଚୁଆଲି ଲାଷ୍ଟଟା ସାହାରା ମଲ୍ ଲାଷ୍ଟରେ ବେବି ସପ୍ ଅଛି, ଯେଉଁଟାକି ବହୁତ ବଡ଼ ଏରିଆ ନେଇକି ହେଇଛି। ଝିଅର କିଛି ଡ୍ରେସ୍ ଦେଖିବାର ଥିଲା, ପୁଅର ବି ଟିକେ ଡ୍ରେସ୍ ଦେଖିବାର ଥିଲା, ସପିଂ କରିବାର ଥିଲା, ସେଥିପାଇଁକି ଆମେ ଗଲୁ, ଆସିଲୁ ସେଇଠିକି। ଏଇଟା ଦେଖନ୍ତୁ, ଏଇଟା ବେବି ସପ୍, କିନ୍ତୁ ଆପଣଙ୍କୁ ସବୁ ଜିନିଷ ଆ ଭିତରେ ବେବି ସପ୍ ଅଛି ଆଉ ବଡ଼ ଲୋକଙ୍କର ବି ଆପଣଙ୍କୁ ସବୁ ଜିନିଷ ଆପଣଙ୍କୁ ମିଳିଯିବ। ଏଠି ସୁ ଅଛି ଆପଣଙ୍କୁ, ଦେଖନ୍ତୁ, ବ୍ୟାଗ୍ସ ଅଛି, ମାନେ ବହୁତ ବ୍ରାଣ୍ଡେଡ଼ ବ୍ୟାଗ୍ସ ଅଛି, ଯେଉଁଟା ମାନେ କ୍ୱାଲିଟି ବହୁତ ଭଲ ଆଉ ଲୁକ୍ସ ବି ତାହାର ବହୁତ ଭଲ। ମୁଁ ତାର କିଛି ଦେଖନ୍ତୁ ମାନେ ଭିଡ଼ିଓ ସୁଟ୍ କରିଥିଲି। ଏଇଠି ଲେଡ଼ିଜ୍ଙ୍କର ମାନେ ଡ୍ରେସ୍ ସବୁ ରହିଛି। ଏବେ ୱିଣ୍ଟର୍ ପାଇଁକି ବହୁତ ଭଲ ଭଲ ସ୍ୱେଟର୍ସ, ଜ୍ୟାକେଟ୍ ସବୁ ଭଲ ଭଲ ମିଳୁଛି। ଆଉ ବ୍ରାଣ୍ଡେଡ଼ର ମାନେ ଡ୍ରେସ୍ ତ ଜାଣିଥିବେ, ଲୁକ୍ସ ଟିକେ ମାନେ ଯେତିକି ହଉ, କିନ୍ତୁ ତା'ର ରେଟ୍ ତ ମାନେ ବହୁତ ପୁରା ଟିକେ ହାଇ ରେଟ୍ ରହିବ। କିନ୍ତୁ ଭଲ ସୋଭର ଥିଲା, କଲର୍ ବି ସୋଭର ଅଛି। ଏଇଠି ଦେଖନ୍ତୁ, ମୁଁ ଦେଖୁଥିଲି, ଏଇଟା ମାନେ ଲେଡ଼ିଜ୍ ମାନଙ୍କ ସେକ୍ସନରେ ଏସବୁ ଅଛି। ଆଉ ଉପର ସେକ୍ସନଟା ରହିଲା ବେବିମାନଙ୍କ, ତଳେ ଅଛି ଲେଡ଼ିଜ୍ ମାନଙ୍କର ସେକ୍ସନ୍, ଆଉ ସାଇଡ଼୍ରେ ଜେଣ୍ଟସ୍ ମାନଙ୍କର ଅଛି। ଆପଣଙ୍କୁ ସୁର ସେକ୍ସନ୍ ବି ମିଳିବ, ବ୍ୟାଗ୍ସ ଅଛି। ଆଉ ଉପରଟା କିନ୍ତୁ ବେବି ମାନଙ୍କର ବୋଲି ଆମେ ଉପରକୁ ଲିଫ୍ଟରେ ଗଲୁ। ଆଉ ଦେଖିବେ ମାନେ ଆପଣ ବେବି ଷ୍ଟୋରରେ ମାନେ ପୁଅକୁ ଦେଖିବେ, ଗୋଟେ ସେକେଣ୍ଡ ସେ ମାନେ ସ୍ଥିର ରହିବାର ନାହିଁ। ସିଏ ତ ଭାବିଲା ମାନେ ଏ ଟୋଟାଲଟା ମାନେ ମଲ୍ଟା ହିଁ ତାର, ଯେମିତି ସବୁ ଜିନିଷ ଆମେ ନେଇଯିବା, ଏଇଟା ନେଇଯିବା, ସେଇଟା ନେଇଯିବା। ଯେଉଁ କୁହନ୍ତି ନା, ଆଖୁ କିଆରିରେ ପଶିଲେ ମାନେ କେଉଁଟା ନେବା ଜାଣିହେବନି, ମୋ ଛୁଆମାନଙ୍କର ଆକ୍ଚୁଆଲି ସେଇଆ ହିଁ ହେଇଯାଏ। ମାନେ ସପ୍ରେ ପଶିଲା ମାନେ ଆପଣ ଭାବିବେ, ଦେଖନ୍ତୁ, ସେ ଆଉ ମାନେ ତାର ଷ୍ଟ୍ରଲରରେ ବସିବାର ନାହିଁ, ସେ ସିଧା ଚାଲି ଚାଲିକି ବୁଲୁଛି। ତା ବାପା ମାନେ ଖାଲି ଷ୍ଟ୍ରଲରଟାକୁ ବୁଲଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଆପଣ ବେବି ପ୍ରଡ଼କ୍ଟ ସବୁ ଆପଣଙ୍କୁ ମିଳିଯିବ। ବେବି କଟ୍ଠୁ ଆରମ୍ଭ କରିକି ମାନେ ସୋଫା, ଛୁଆଙ୍କର ଛୋଟ ଛୁଆଙ୍କର ଫର୍ଣ୍ଣିଚର୍ ଆପଣଙ୍କୁ ସବୁ ଏଠି ମିଳିଯିବ। ମାନେ ତା ସହିତ ଛୁଆଙ୍କର product A to Z, A to Z ଆପଣଙ୍କୁ ସବୁ ଜିନିଷ ଏଠି ମିଳିଯିବ। ବେବି କଟ୍ର ଦେଖନ୍ତୁ, ଏତେ ବଢ଼ିଆ, କ୍ୱାଲିଟି ବି ଭଲ ଥିଲା ଆଉ ପ୍ରାଇସ୍ ବି ତା'ର ଭଲ ଅଛି। ଅଫର୍ରେ ପ୍ରାଇସ୍ ବି ଭଲ ଅଛି। ଯିଏ ଚାହିଁବେ ବି ଏଠି ଥିବେ କିଣିପାରିବେ, ମାନେ ଭଲ ପ୍ରାଇସ୍ ବି ତା'ର ଥିଲା। ଗୋଟେ ଗୋଟେ ଟିକେ ହାଇ ରେଞ୍ଜର ଅଛି ଯେଉଁ ମାନେ ଦେଖନ୍ତୁ, ନହେଲେ ଗୋଟେ ଗୋଟେ କଟ୍ ମାନେ ଠିକ୍ ମାନେ ରେଞ୍ଜର ପ୍ରାଇସ୍ ଭଲ ଥିଲା। 600 ଦିରାମ ଥିଲା, ଏହିପରି ଭାବରେ ଥିଲା। ଟିକେ ଯେଉଁଟା ମାନେ ଟିକେ ବଡ଼ ଅଛି, ବଙ୍କ ବେଡ଼୍ ଟାଇପ୍ର ଅଛି ଡିଜାଇନ୍, ସେଇଟା ଟିକେ ହାଇ ରେଞ୍ଜର ଥିଲା। ଏଇଠି ଦେଖନ୍ତୁ, ସବୁ ଜିନିଷ ଛୋଟ ଛୁଆଙ୍କ ଝୁଲାଠୁ ଆରମ୍ଭ କରିକି କାର୍ ସିଟର୍ ଆରମ୍ଭ କରିକି ମାନେ ଆପଣଙ୍କୁ ସବୁ ମିଳିଯିବ। ଛୋଟ ଛୁଆଙ୍କ ରକର୍ସ ବି ମିଳିଯିବ। ଆଉ ମାନେ ସବୁ ଚେୟାରଠୁ ଆରମ୍ଭ କରି, ଫିଡ଼ିଂ ଚେୟାରଠୁ ଆରମ୍ଭ କରି ସବୁ ଜିନିଷ A to Z ଆପଣଙ୍କୁ ମିଳିଯିବ। ଏଇଠି ଦେଖନ୍ତୁ, ପୁଅ ଅଲରେଡ଼ି ସେ ଭାବିନେଲା ଏଇଟା ମୋର ବେଡ଼୍, ସେ ପୁରା ଶୋଇପଡ଼ିଲା, କହିଲା ଏଇଟା ମୁଁ ନେବି। ଆଉ ଝିଅ ବି ଦେଖନ୍ତୁ, ସେ ସେଇଠି ସେମାନେ ପୁରା ଭାବିନେଲେ ଏଇଠି ଏମିତି କଲେ ଘରେ ଆମେ ଏମିତି ପଢ଼ିବୁ, ଏମିତି ଶୋଇବୁ, ଏମିତି କରିବୁ। ସେ ତାଙ୍କର ପୁରା ହିଷ୍ଟ୍ରିଟା ସେଇଟା ଗପିଦେଲେ ଆଉ ସବୁ ଜିନିଷ କହିଲେ ଆମେ ନେବୁ। ତାଙ୍କୁ ଧରିକି ସପିଂ କରିବା ଆପଣଙ୍କ ମୁଣ୍ଡ ହିଁ ଖରାପ ହେଇଯିବ। ଆଉ ତଥାପି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବା ପାଇଁକି ସବୁ ଜିନିଷ ଟିକନିକ୍ ଜିନିଷ ଆପଣଙ୍କ ପାଇଁକି ଭିଡ଼ିଓ କରୁଛି। ଏଇଠି ଦେଖନ୍ତୁ, ଯିଏ ଥିବେ ଆପଣ ନିଶ୍ଚିତ ଆସିବେ ଏଇଠି। ମାନେ ମୋତେ କ୍ୱାଲିଟି ଭଲ ଲାଗେ। ମୁଁ ଏଇଟା ପୁଅର ଷ୍ଟ୍ରଲର୍ ବି ମୁଁ ଏଠୁ ନେଇଛି। ଆର କ୍ୱାଲିଟି ବହୁତ ଭଲ, ମାନେ ପ୍ରାଇସ୍ ହିସାବରେ ବହୁତ ଭଲ। କେତେ ଗୁଡ଼ାରେ 50% ଡିସକାଉଣ୍ଟ ଲାଗିଛି, କେତେ ଗୁଡ଼ାରେ 25% ଡିସକାଉଣ୍ଟ ଲାଗିଛି ଆଉ କ୍ୱାଲିଟି ବି ଭଲ ଅଛି। ବେବି ଷ୍ଟ୍ରଲର୍ ବି ବହୁତ ଭଲ ଅଛି। ଏଠି ହଗିସ୍ଠୁ ଆରମ୍ଭ କରି ଆପଣମାନେ ସବୁ ଜିନିଷ ପ୍ୟାମ୍ପର୍ସର ସବୁ କମ୍ପାନୀର ପାଇପାରିବେ। ଆଉ ଏଇଟା ହେଲା ଟଏଜ୍ ସେକ୍ସନ୍। ଟଏଜ୍ ମାନେ ବିଭିନ୍ନ ବିଭିନ୍ନ ଟାଇପ୍ର ଟଏଜ୍ ଅଛି। ଆପଣ ଯାହା ଖୋଜିବେ, ମାନେ ନ୍ୟୁବର୍ଣ୍ଣଠୁ ଆରମ୍ଭ କରିକି ବଡ଼ ପିଲାଙ୍କ ପର୍ଯ୍ୟନ୍ତ ଆପଣ ସବୁ ଟଏଜ୍ ହିଁ ଏଠି ମିଳିଯିବ ଆପଣଙ୍କୁ। ଏଇଟା ଗୋଟେ ଦେଖନ୍ତୁ ମାଇକ୍ରୋଫୋନ୍ ବୋଲି ଆପଣ ଏଇଟା ଛୁଆ ମାନେ ଝିଅ ଛୋଟ ଥିଲା ସେତେବେଳେ ତାକୁ ଗୋଟେ ଗିଫ୍ଟ ମିଳିଥିଲା, ସିଏ ଇଏ କରିଥିଲା, ମୁଁ ଜାଣିଥିଲି। ଏଇଟା ଗୋଟେ ଦେଖନ୍ତୁ ଟେଲିଫୋନ୍, ଆର ପୁରା ମ୍ୟୁଜିକ୍ ଆସୁଛି। ଆପଣ ଯେମିତି ପ୍ରେସ୍ କରିବେ ସେମିତି ମାନେ ପୁରା ଭଏସ୍ ଆସିବ, ସବୁ ଆସିବ। ଏଇଠି ସବୁ ବିଭିନ୍ନ ଟଏଜ୍ ଥିଲା, ଆପଣ ଚାହିଁଲେ କିଣିପାରିବେ ଏଠୁ।
କ୍ୱାଲିଟି ବି ଭଲ ଅଛି, ମାନେ ସେମିତି କ୍ୱାଲିଟି ନୁହଁ, ପୁରା ଷ୍ଟ୍ରଙ୍ଗ କ୍ୱାଲିଟି ଅଛି। ଆପଣ ଚାହିଁଲେ ନିଶ୍ଚିତ କିଣିପାରିବେ। ଏବେ ଅଫର୍ ଲାଗିଛି, ଆସିକି କିଣିପାରିବେ। ଏଇଠି ଦେଖନ୍ତୁ, ସ୍କୁଲସ୍ ବ୍ୟାଗ୍ରେ ବି ଅଫର୍ ଲାଗିଥିଲା ଛୁଆଙ୍କର। କ୍ୱାଲିଟି ଭଲ ଅଛି, ମୁଁ ଦେଖିଲି। ଆସିକି ଆପଣ ନିଶ୍ଚିତ କିଣିପାରିବେ। ଯେହେତୁ ଟିକେ ବ୍ରାଣ୍ଡେଡ଼ର ବ୍ୟାଗ୍ ଅଛି, ଟିକେ ମାନେ ରେଟ୍ ତ ଭଲ ଥିଲା, କିନ୍ତୁ ଏବେ ସେଥିରେ 25%, 50% ଏମିତି ଲାଗିଛି ଅଫର୍। ଏଇଟା ଗିଟାରଟା, ଏଇ ଯେଉଁ ଗିଟାରଟା ମୁଁ ନିଜେ ବଜଉ ବି ଥିଲି, ସେଠି ଦେଖୁଥିଲି, ମାନେ ଆପଣଙ୍କୁ ପୁରା ତ ରିଏଲ୍ ଗିଟାରର ସାଉଣ୍ଡ ଯେମିତି ସେମିତି। ଏଇଟା ଟଏଜ୍ରେ ସେକ୍ସନ୍ ଅଛି ଛୁଆଙ୍କ ପାଇଁ, କିନ୍ତୁ ପୁରା ସାଉଣ୍ଡଟା ଏତେ ବଢ଼ିଆ ଲାଗୁଥିଲା। ଏଇଟା ମାନେ ପୁରା ରିଏଲ୍ ଗିଟାର ଭଳିଆ। ସେଥିରେ ମାଇକ୍ ବି ଆଟାଚ୍ ଅଛି। ଆଉ ସବୁ ଏଠି ଆପଣଙ୍କୁ ମିଳିଯିବ। ଆଉ ଛୁଆଙ୍କ ଟୟ ସେକ୍ସନ୍, ଛୁଆଙ୍କର ଉପର ସେକ୍ସନଟା ପୁରା ଛୁଆଙ୍କର ସେକ୍ସନଟା। ଏଇଠି ଦେଖନ୍ତୁ, ନ୍ୟୁ ବର୍ନ ବେବିଙ୍କ ପାଇଁକି ପୁରା ସଫ୍ଟ ଟଏଜ୍ ସବୁ ଅଛି। ଆ ଭିତରେ ଦେଖନ୍ତୁ, ସବୁ ଡଲ୍ସ ସବୁ ଅଛି। ମାନେ ଏ ଡଲ୍ସ ତ ମାନେ ପୁରା ରିଏଲ୍ ଯେମିତି ଛୁଆ ସେମିତି। ମୁଁ ଗୋଟେ ଭିଡ଼ିଓ ଦେଖିଲି, ଏ ଝିଅଟା କେତେ ସୁନ୍ଦର ଦେଖାଯାଉଛି। ଆଉ ସବୁ ଜିନିଷ ଆପଣଙ୍କୁ ଏଠି ମିଳିଯିବ। ଛୁଆଙ୍କର ଯେକୌଣସି ଟଏଜ୍ ଆପଣ ଖୋଜିବେ, ଏଠି ମିଳିଯିବ। ଏଠି ଆମେ ଟୟ ସେକ୍ସନରୁ ଆସିକି ଆମେ ଦେଖନ୍ତୁ, ଝିଅର ଡ୍ରେସ୍ ପାଇଁକି ମୁଁ କିଡ଼୍ସ କ୍ଲଥ୍ ଏରିଆକୁ ଆସିଛି। କିନ୍ତୁ ଜିନିଷ ମାନେ କ୍ୱାଲିଟି ଭଲ ଥିଲା, କିନ୍ତୁ ରେଟ୍ ତ ପୁରା ମାନେ ଅଧିକ ଥିଲା। ଏଇ ମାନେ ଦେଖନ୍ତୁ, ପ୍ୟାଣ୍ଟସ୍ ଆଉ ଇଏ ସେଟ୍ଟା ମାନେ ଆପଣଙ୍କୁ ପାଖାପାଖି ମାନେ 2500 ପାଖାପାଖି ପଡ଼ିଯିବ, 2000 2500 ଭିତରେ ଆରାଉଣ୍ଡ ପଡ଼ିଯିବ। ଏ ଫ୍ରକ୍ଟା ବି ସେଇଭଳିଆ ଥିଲା, 2000 ପାଖାପାଖି ଥିଲା। ଟପ୍ସ ଗୁଡ଼ା ବି ସେମିତି ଥିଲା, 45, 65 ଦିରାମର ଏମିତି ଥିଲା। ପ୍ୟାଣ୍ଟ ବି 65, ଜିନ୍ସ ଗୁଡ଼ା 65 ଦିରାମର ଥିଲା। ଏହିପରି ମାନେ ରେଟ୍ ଗୁଡ଼ା ପଡ଼ିଯିବ ଆପଣଙ୍କୁ। ଛୋଟ ଛୁଆଙ୍କର ନ୍ୟୁ ବର୍ନ ବେବିଙ୍କ ଡ୍ରେସ୍ଠୁ ଆରମ୍ଭ କରି ସବୁ ଆପଣଙ୍କୁ ଏଠି ମିଳିଯିବ। ସୁ, ତାଙ୍କର କ୍ୟାପ୍ସ ସବୁ ଏଠି ମିଳିଯିବ। ବେବି ପ୍ରଡ଼କ୍ଟ ଆପଣଙ୍କୁ ସବୁ ଜିନିଷ ମିଳିଯିବ, ଏଭଳିକି ଚକୋଲେଟ୍ସଠୁ ଆରମ୍ଭ କରି ସବୁ ମିଳିଯିବ। ଆମେ ସେଠୁ ସପିଂ କରିକି ଦେଖନ୍ତୁ, ଏଠି ଫୁଡ଼୍ କୋର୍ଟକୁ ପଳେଇ ଆସିଲୁ। ଫୁଡ଼୍ କୋର୍ଟରେ ଆଉ ମାନେ ବର୍ଗର ହରିକା ଛୁଆ ଇଚ୍ଛା କଲେନି ଖାଇବାକୁ, ସେଥିପାଇଁ ଏଇଟା ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ଫାର୍ଷ୍ଟ ଟାଇମ୍ ଏଇଟା ଆସିଲୁ ଆମେ। ଆଉ ମାନେ ସେ ଏତେ ସୁନ୍ଦର ତାଙ୍କର ଆମ୍ବିଏନ୍ସଟା ଦେଖନ୍ତୁ, ଏତେ ସୁନ୍ଦର ହେଇଛି। ପୁରା ଗୋଟେ ଗୋଟେ ବ୍ଲକ୍ ଭଳିଆ ତାଙ୍କର ପୁରା ସେଟ୍ କରିକି ରଖିଛନ୍ତି। ଆଉ ଏଇଠି ଦେଖନ୍ତୁ, ବାହାର ଆମ୍ବିଏନ୍ସଟା ବି ବହୁତ ସୁନ୍ଦର ହେଇଛି, ମାନେ ବହୁତ ଇଣ୍ଡିଆନ୍ ଲୋକ। ଆଉ ଗୋଟେ ସବୁଠୁ ମେରିଟ୍ ହେଲା, ଆମେ ଯେତେବେଳେ ସେଠି ଅର୍ଡ଼ର କରିକି ଖାଇବାକୁ ଗଲୁ, ତାଙ୍କର ଷ୍ଟାଫ୍ ମ୍ୟାକ୍ସିମମ୍ ଆପଣଙ୍କୁ ମିଳିଯିବେ ସେଠି, ମାନେ 60% ଆପଣଙ୍କୁ ମିଳିଯିବେ ଓଡ଼ିଆ, ଯିଏକି ମାନେ ଆମେ ଯେହେତୁ ଓଡ଼ିଆ ଟିକେ କଥାବାର୍ତ୍ତା ସେଠି ହେଲା ଭିତରେ ଆମ ଭିତରେ ସେଠି ମାନେ ସେମାନେ ପଚାରିଲେ, "ଆପଣ ଓଡ଼ିଆ କି?" ଆମେ କହିଲୁ ହଁ। ତାପରେ ମାନେ ଓଡ଼ିଆ ଷ୍ଟାଫ୍ ପୁରା ପଳେଇ ଆସିଲେ। ଯେହେତୁ ଇଣ୍ଡିଆନ୍ ପୁଣି ଓଡ଼ିଆ, ତାଙ୍କ ଷ୍ଟାଫ୍ ସମସ୍ତେ ଆସିକି ଆମକୁ ଦେଖା କଲେ। ବହୁତ ବଢ଼ିଆ ଲାଗିଲା। ଯେମିତି ଲାଗିଲା ଯାହା ହଉ ନିଜ ମାନେ ନିଜ ଷ୍ଟେଟ୍ର ଯେମିତି ଲୋକ ସମସ୍ତେ ଏକାଠି ହେଇକି ରହିଛନ୍ତି। ବହୁତ ବଢ଼ିଆ ଲାଗିଲା ସେମାନଙ୍କ ସହିତ କଥାବାର୍ତ୍ତା ହେଇକି। ଏମିତିକି ଷ୍ଟାଫ୍ଙ୍କ ସହିତ ଯିଏ କୁକ୍ ବି ଅଛନ୍ତି, ସେମାନେ ବି କେତେଜଣ ଓଡ଼ିଆ ମାନେ କୁକ୍ ବି ରହିଛନ୍ତି। କିନ୍ତୁ ବହୁତ ବଡ଼ ହୋଟେଲ, ବହୁତ ବଢ଼ିଆ ଆମ୍ବିଏନ୍ସ ଭଲ ତାଙ୍କର ଥିଲା। ଆଉ ଟେଷ୍ଟ ବି ମାନେ ମୁଁ କହିବିନି ପୁରା ଭଲ, କିନ୍ତୁ ଚଳିବ, ଭଲ ଥିଲା। ମାନେ ଆପଣଙ୍କୁ ସବୁ ଭେରାଇଟିର, ଆମେ ଯେହେତୁ ବିରିୟାନୀ ଖାଇଲୁ, ରାତି ଟାଇମ୍ଟା ବିରିୟାନୀ ପୁରା ମାନେ ହେଭି ହେଇଗଲା, ମେ ବି ସେଥିପାଇଁ ଲାଗିଥାଏ। ଆଉ ତାଙ୍କର ମାନେ କବାବ ଥିଲା, କବାବ ବହୁତ ଭଲ। ସେଥିପାଇଁ ଆରବିକ ଲୋକ ବହୁତ ଲୋକ ଥିଲେ, ମୁସଲିମ ଲୋକ ବି ବହୁତ ଖାଉଥିଲେ ସେଠି। ମାନେ କବାବ ଷ୍ଟାର୍ଟରରେ ଆପଣଙ୍କୁ ବହୁତ ଭଲ ଜିନିଷ ମିଳିବ। ଆମେ ଖାଇଥିଲୁ ଲକ୍ଷ୍ନୌ ବିରିୟାନୀ, ଯେଉଁଟାକି ମାନେ ଟୋଟାଲ୍ ସ୍ପାଇସି ନଥିଲା, ଛୁଆଙ୍କ ପାଇଁକି ଆମେ ମଗେଇଥିଲୁ। ଆଉ ଚିକେନ୍ ମଲାଇ କବାବ ଆଣିଥିଲୁ, ଯେଉଁଟାକି ପୁରା ସଫ୍ଟ ଥିଲା। ସେଇଟା ତ ମାନେ 10 ଟୁ 10 ଥିଲା। ବିରିୟାନୀ ଟିକେ ମାନେ ରାଗ ନଥିଲା ବୋଲି ଟିକେ ମୋତେ ଭଲ ଲାଗିଲାନି, ନହେଲେ କ୍ୱାଲିଟି ଭଲ ଥିଲା। ଆପଣଙ୍କୁ କ୍ୱାଲିଟି ବହୁତ ଭଲ ମିଳିବ। ଆପଣ ଦେଖନ୍ତୁ, ମୁଁ ପୁରା ମେନୁ ଆପଣଙ୍କୁ ଦେଖେଇ ଦେଉଛି। ଯେଉଁ ଯେଉଁ ଆଇଟମ୍ ଆପଣ ବି ରେଟ୍ ବି ଦେଖିଦିଅନ୍ତୁ, ଜୁମ୍ କରିକି ଆପଣ ଦେଖିଦେବେ କ'ଣ କ'ଣ ରେଟ୍ ଅଛି। ଆଉ କିନ୍ତୁ କ୍ୱାଲିଟି ଭଲ ଅଛି ଆଉ ଭେରାଇଟି ବି ଆପଣଙ୍କୁ ସି ଫୁଡ଼୍ ହଉ, ନନଭେଜ୍ ହଉ, ଆଉ ଭଲ କ୍ୱାଲିଟି ଆପଣ ମିଳିଯିବ। ଆଉ ସବୁଠୁ ଭଲ ଓଡ଼ିଆ ଲୋକ ବି ଷ୍ଟାଫ୍ ଅଛନ୍ତି। ଆପଣ କହିକି ଟିକେ ବି ମାନେ ତାଙ୍କୁ କହିବେ, ଭଲ ଭାବରେ ଟିକେ ବନେଇକି ବି ଆଣିପାରିବେ। ନେକ୍ସଟ ଟାଇମ୍ ଆମେ ତାଙ୍କ ସହିତ କଥାବାର୍ତ୍ତା ବି ହେଲୁ, ବହୁତ ଭଲ ଲାଗିଲା। ଯେହେତୁ ମାନେ ନିଜ କଣ୍ଟ୍ରିର, ନିଜ ଷ୍ଟେଟ୍ର ଲୋକ ମିଳିଲେ ଯେମିତି ନିଜର ନିଜର ଲାଗେ, ସେଥିପାଇଁ ଆମେ ସେମାନଙ୍କ ସହିତ କଥାବାର୍ତ୍ତା ହେଲୁ ଭଲରେ। ମାନେ ସେଦିନଟା ଟାଇମ୍ ପାସ୍ ବହୁତ ବଢ଼ିଆରେ ହେଇଗଲା। ଆଉ ଏଇଠି ଡିନର୍ କରିକି ଆମେ ଖାଇ ପିଇକି ଘରକୁ ରିଟର୍ଣ୍ଣ କରିଦେଲୁ। ଆଚ୍ଛା, ଆପଣ ଭାବିଲେ ଏଇଟା କେତେ ଟାଇମ୍ ହେଇଥିବ? ଏଇଟା ମାନେ 12ଟା ପାଖାପାଖି ଆମେ ବାଜି ଯାଇଥିଲା। ଆମେ ମାନେ 12ଟା ବେଳେ ମାନେ ଖିଆପିଆ କରିକି ଘରକୁ ଆସିଲା ବେଳକୁ ରାତି 2ଟା ହେଇଗଲା। ମାନେ ଦୁବାଇ ବୋଲି ମାନେ ଚଳୁଛି ରାତି 2ଟାରେ, କିନ୍ତୁ ଇଣ୍ଡିଆରେ ହେଇଥିଲେ ତ ସେତେବେଳେ ଯାକେ ମାନେ ଆମେ ଶୋଇ ସାରନ୍ତେଣି ଗୋଟେ ସାଇଡ଼୍। ଆଉ ଆପଣ ଏଇପରି ଦେଖନ୍ତୁ, ଆସିବେ, ଏଇଠି ଥିଲେ ଆପଣ ସାରଜା ଦୁବାଇରେ ରହୁଥିଲେ ନିଶ୍ଚିତ ଆସିବେ, ଭିଜିଟ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।